ସୁନ୍ଦରଗଡ଼ ମାଦ୍ରିକାଲ ଭବନ ପରିସରରେ 69ତମ ରାଜ୍ୟସ୍ତରୀୟ ସିନିୟର ପୁରୁଷ ଓ ମହିଳା କବାଡି ଚାମ୍ପିଅନସିପ୍ ଉଦଘାଟିତ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ତିନିଦିନିଆ କ୍ରୀଡ଼ା ମହୋତ୍ସବର ଶୁଭାରମ୍ଭ କରିଛନ୍ତି। ଜିଲ୍ଲାରେ ପ୍ରଥମ ଥର ପାଇଁ ମ୍ୟାଚ୍ରେ ଖେଳାଯାଉଥିବା ଏହି ରାଜ୍ୟସ୍ତରୀୟ କବାଡି ପ୍ରତିଯୋଗିତାରେ ଓଡ଼ିଶାର ସମସ୍ତ 30ଟି ଜିଲ୍ଲାର ଖେଳାଳି ଭାଗ ନେଇଛନ୍ତି। ଏଥିରେ 28ଟି ପୁରୁଷ ଦଳ ଓ 26ଟି ମହିଳା ଦଳ ସାମିଲ ହୋଇଛନ୍ତି। ଖେଳ ପରିଚାଳନା ପାଇଁ 72 ଜଣ ରେଫରିଙ୍କୁ ନିୟୋଜିତ କରାଯାଇଛି। ସମସ୍ତଙ୍କ ଚେଷ୍ଟାରେ ସୁନ୍ଦରଗଡ଼ ଜିଲ୍ଲା ଏଭଳି ଏକ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିପାରିଛି। ରାଜ୍ୟରୁ ସବୁ ଜିଲ୍ଲାରୁ ଖେଳାଳିମାନେ ଏଥିରେ ଭାଗ ନେଇଛନ୍ତି। ସେମାନେ ଭଲ ପ୍ରଦର୍ଶନ କରନ୍ତୁ। ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଏଠାରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଦଳ ଜାତୀୟ ସ୍ତରର ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ। ସୁନ୍ଦରଗଡ଼ ମାଟିରେ ଏଭଳି ଏକ କ୍ରୀଡ଼ା ଆସରରେ ସମସ୍ତ ଖେଳାଳିମାନଙ୍କୁ ପ୍ରଚୁର ଉତ୍ସାହ ମିଳିବ। ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ପ୍ରଦୀପ ପ୍ରଜ୍ୱଳନ କରି ଏହି ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ କରିବା ଅବସରରେ ଏହା କହିଛନ୍ତି।
ସମସ୍ତଙ୍କୁ ନମସ୍କାର। ଆଜି ଆମର 69th State Level Kabaddi Championship 2021 ସୁନ୍ଦରଗଡ଼ରେ ଆମେ ଆରମ୍ଭ କରିଛୁ। I thank all the organizers and especially State Kabaddi Association, District Kabaddi Association and especially Sub Collector. ସମସ୍ତେ ଯୋଉ ବହୁତ ଚେଷ୍ଟା କରିକି ଏ ପ୍ରୋଗ୍ରାମକୁ ଆରମ୍ଭ କରିକି 3 ଡେଜ୍ର ଟୁର୍ଣ୍ଣାମେଣ୍ଟ କରିବାକୁ ଚାହୁଁଥିଲେ ଆଣ୍ଡ ଆକ୍ଚୁଆଲି ସେଇଟା ସଫଳ ରୂପରେ ଆଜି ଆମେ ଆରମ୍ଭ କରିପାରିଛୁ। ବୋଥ୍ ବଏଜ୍ ଆଣ୍ଡ ଗର୍ଲସ ଦୁଇଟାର ଆମର ପ୍ରୋଗ୍ରାମ, ସରି, ଖେଳ ହୁଏ ଆଣ୍ଡ ଅଲ୍ ଡିଷ୍ଟ୍ରିକ୍ଟ, 30 ଡିଷ୍ଟ୍ରିକ୍ଟସରୁ ଆମେ ଟିମ୍ସ ପାଇଛୁ। Apart from that, other ଅର୍ଗାନାଇଜେସନ୍ସରୁ ବି ଆମେ ଟିମ୍ ପାଇଛୁ। ସୋ 3 ଡେଜ୍ର କଣ୍ଟିନ୍ୟୁଅସଲି ଏଇଟା ପ୍ରୋଗ୍ରାମ ହେବ। I wish all the very best to all the teams and ଯୋଉ ଏଇ ଟିମ୍ସରୁ ଭିତରେ ଯେଉଁମାନେ ଭଲ ଖେଳିକି ନ୍ୟାସନାଲକୁ ଯଦି ରିପ୍ରେଜେଣ୍ଟ କରିବେ ଜାନୁଆରୀରେ ମହାରାଷ୍ଟ୍ରରେ, ସେଥିପାଇଁ ଆମେ ଏନସ୍ୟୁର କରିବୁ let the best team win, let the best scouting team.
ଆମର ଏଇଟା 69 Senior State Kabaddi Championship। ମୁଁ ଧନ୍ୟବାଦ ଦେବି ଆଗେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନକୁ, ଯିଏକି ପ୍ରଥମ ଥର ପାଇଁ ଏଠି ମ୍ୟାଟ୍ରେ ଖେଳର ଆୟୋଜନ ହେଉଛି। ସମୁଦାୟ ଆମକୁ 85 ମ୍ୟାଚେସ୍ କରିବାକୁ ପଡ଼ିବ, 3 ଦିନ ଭିତରେ ସାରିବାକୁ ପଡ଼ିବ।
ହ୍ୟାଲୋ। ଆମର।